ପଶ୍ଚିମବଙ୍ଗରେ ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ବୁଲିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଦୁର୍ଗାପୂଜା କେବଳ ଏକ ପର୍ବ ନୁହେଁ, ବରଂ ଆମର ସାଂସ୍କୃତିକ ଐତିହ୍ୟର ପ୍ରତୀକ ଏବଂ ପଶ୍ଚିମବଙ୍ଗର ଲୋକଙ୍କ ଜୀବନଶୈଳୀ, ସଂସ୍କାର ଓ ସଂସ୍କୃତିର ଅଭିନ୍ନ ଅଙ୍ଗ। ଦୁର୍ଗାପୂଜା ଧାର୍ମିକ ଉତ୍ସବ ନୁହେଁ, ବରଂ ସାମାଜିକ ସମରସତାର ପ୍ରତୀକ, କଳା ଓ ସଂସ୍କୃତି ପ୍ରସ୍ଫୁଟିତ କରିବାର ମହାନ ଅବସର। କୋଲକାତା ଦୁର୍ଗାପୂଜା ମେଢ଼ଗୁଡ଼ିକ ବେଶ୍ ଆକର୍ଷଣୀୟ ରହିଥାଏ। ସାର୍ବଜନୀନ ଦୁର୍ଗାପୂଜାକୁ ଆସି ମନ ଅଭିଭୂତ ହେଲା। ଦୁର୍ଗାପୂଜା କୋଲକାତାକୁ ରଙ୍ଗ, ସଂସ୍କୃତି, ଖାଦ୍ୟ ଓ ସାମୂହିକ ସଦ୍ଭାବନାର ଏକ ବଡ଼ କାନଭାସରେ ପରିଣତ କରିଥାଏ। ପୂଜା ବାସ୍ତବରେ ମାନବିକତାର ଏକ ଅଦୃଶ୍ୟ ସାଂସ୍କୃତିକ ଐତିହ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁର୍ଗାପୂଜାର ଏହି ମହାପର୍ବ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣୁ ବୋଲି କେନ୍ଦ୍ରମନ୍ତ୍ରୀ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।